ଏ ସରକାର ଏପର୍ଯ୍ୟନ୍ତ ପାଗଲାମି ଭାଙ୍ଗୁନି, କ'ଣ କରିବେ ସ୍ଥିର କରିପାରୁନାହାନ୍ତି। ନୀତି ନାହିଁ, ଆଦର୍ଶ ନାହିଁ। ଗୋଟେ ମନକୁ ମନ ଯିଏ ପାଇଲା ସେ ତାର ଇସ୍ତାହାର ଦେଇଦେଉଛି। ଗୋଟେ ରୁମ୍ ଭିତରେ ବସି ନେଟ୍ରେ ପ୍ରୋଗ୍ରାମ ଖାଲି ଦେଇ ଦେଉଛନ୍ତି। ଆଜି ଗୋଟେ ଟୁରିଜିମ୍ ଡେ, ଭୁବନେଶ୍ୱର ଡେ, କେଉଁଠି ଗୋଟେ କେଉଁ ମନ୍ଦିର, କେଉଁ ଟୁରିଷ୍ଟ ସ୍ପଟ୍, କେଦାରଗୌରୀ ଯାଅ, ଲିଙ୍ଗରାଜ ମନ୍ଦିର ଯାଅ, ଖଣ୍ଡଗିରି ଯାଅ, ଉଦୟଗିରି ଯାଅ। ଆଜି ମୁଁ ଯାଇଥିଲି ଖଣ୍ଡଗିରି, ଏଇନା ସେଇପଟେ ଫେରୁଛି, କେଉଁଠି ଟୁରିଷ୍ଟ ଗୋଟେ ନାହାନ୍ତି। ଟୁରିଷ୍ଟକି ଆକୃଷ୍ଟ କରିବା ପାଇଁ ଡିପାର୍ଟମେଣ୍ଟର କୌଣସି ପ୍ରୋଗ୍ରାମ ନାହିଁ। ଆଜି ଭଳିଆ ଦିନ, ଆଜି ଗୋଟେ ୱାର୍ଲଡ ଟୁରିଷ୍ଟ ଡେ, କିଛି ନାହିଁ। ଶିଶୁପାଳରେ କିଛି ନାହିଁ, ଧଉଳିରେ କିଛି ନାହିଁ, ଖଣ୍ଡଗିରି ଉଦୟରେ କିଛି ନାହିଁ, ନନ୍ଦନକାନନ ନାହିଁ। ନନ୍ଦନକାନନ ପଶୁପକ୍ଷୀ ମରିବାରେ ଲାଗିଛନ୍ତି, ବାରମ୍ବାର କହିଲେ ସରକାରଙ୍କର କୌଣସି ଆକ୍ସନ୍ ନାହିଁ। ଦାରୁଣ ଦୁଃଖ। ପ୍ରଚାର କେବଳ ପ୍ରଚାର ରହିଯାଉଛି ସୋସିଆଲ ମିଡ଼ିଆରେ, ଫିଲ୍ଡରେ କାହିଁ? ଚାଲନ୍ତୁ ନନ୍ଦନକାନନ ଯିବା, କେଇଟା ଲୋକ ଅଛନ୍ତି ଟୁରିଷ୍ଟ? ଗୋଟାଏ ନାହାନ୍ତି। ଧଉଳି ପାହାଡ଼ରେ ନାହାନ୍ତି, ଖଣ୍ଡଗିରିରେ ନାହାନ୍ତି, ଲିଙ୍ଗରାଜ ମନ୍ଦିର ତ ଖୋଲା ହେଉନି। ଖାଲି ଇକୋ ଟୁରିଜିମ୍ ଖୋଲିଦେଲେ କ'ଣ ହେବ? ତମେ ତ ମନ୍ଦିର ଏପର୍ଯ୍ୟନ୍ତ ଖୋଲିନ। ଜଗନ୍ନାଥ ମନ୍ଦିର ଖୋଲିଲାନି, ଲିଙ୍ଗରାଜ ମନ୍ଦିର ଖୋଲିଲାନି, ସମଲେଶ୍ୱରୀ ମନ୍ଦିର ଖୋଲିଲାନି। ଭାରତ ଯାକ ବୈଷ୍ଣବୀ ଦେବୀ ଖୋଲିଲା, ହରଦ୍ୱାର ଖୋଲିଲା, ହୃଷିକେଶ ଖୋଲିଲା, ବଦ୍ରିନାଥ ଖୋଲିଲା, କେଦାରନାଥ ଖୋଲିଲା, ସୋମନାଥ ଖୋଲିଲା, ତିରୁପତି ଖୋଲିଲା, ମସଜିଦ ଖୋଲିଲା, ଚର୍ଚ୍ଚ ଖୋଲିଲା, ସାରା ଇଣ୍ଡିଆ ଯାକ। କେବଳ ଓଡ଼ିଶାରେ ଗୋଟେ କୋକୁଆ ଭୟ କରାଉଛନ୍ତି କରୋନା ନାଁରେ। ଓ ଭୁବନେଶ୍ୱର ପରିସ୍ଥିତି ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। କରୋନାରେ ଯେତିକି ନ ମରୁଛନ୍ତି, ନିରୀହ ମାନେ ରୋଗୀ ଗୁଡ଼ାକ ମରିଯାଉଛନ୍ତି, ଅନ୍ୟାନ୍ୟ ରୋଗୀ, ହାର୍ଟ ଆଟାକ୍। କିଛି କୋଉଠି ଯଦି ଗୋଟେ ଆଡ଼ମିସନ୍ କରିଦେବେ କିଏ, ନବୀନ ବାବୁ ନିଜେ ମଧ୍ୟ ଯାଇକିରି, ତାହେଲେ ମୁଁ ଅତ୍ୟନ୍ତ ଖୁସି ହେବି। ହେଲ୍ଥ ମିନିଷ୍ଟର କାହାନ୍ତି? ହେଲ୍ଥ ସେକ୍ରେଟାରୀ ଯାଇ ଗୋଟେ ଆଡ଼ମିସନ୍ କରିଦିଅନ୍ତୁ ନା କ୍ୟାପିଟାଲ ହସ୍ପିଟାଲରେ କି କେୟାରରେ, ଆପୋଲୋରେ। ସେ ଗଲା ମାତ୍ରକେ ଆଗ କହୁଛନ୍ତି କୋଭିଡ଼ ଟେଷ୍ଟ କରିଦିଅ। କୋଭିଡ଼ ଟେଷ୍ଟ ସାଥେ ସାଥେ ହେଇପାରୁନି, ରୋଗୀ ମରିଯାଉଛନ୍ତି। କାଲି ଗୋଟେ ଆମର ଭାବ ପାଲଟା ସିଂ, ଜଟଣୀର ଗୋଟେ ବିଶିଷ୍ଟ ଲୋକ, ଖାଲି ବୁଲେଇ ବୁଲେଇ କୋଭିଡ଼ ଟେଷ୍ଟ, ତାଙ୍କ ଜୀବନ ଚାଲିଗଲା ହାର୍ଟରେ।
ଆପଣ ଗୋଟେ ସରକାରଙ୍କୁ ଚ୍ୟାଲେଞ୍ଜ ଦେବେ କି?
ହଁ, ନିଶ୍ଚୟ ଦେବୁ। ତା ଆରଦିନ ଆମର ଗୋଟେ ଫାର୍ଷ୍ଟ କ୍ଲାସ୍ ଲୋକ ଦାରୁଠେଙ୍ଗର, ତାଙ୍କର ଅକାଳ ବିୟୋଗ ହେଇଗଲା ସେଇ ହାର୍ଟରେ। ପ୍ରତିଦିନ ହାର୍ଟରେ, କିଡ଼ନୀରେ ରୋଗୀ ଗୁଡ଼ାକ ବ୍ରେନ୍ ମ୍ୟାଲେରିଆରେ, ଟାଇଫଏଡ଼ରେ ମରିଯାଉଛନ୍ତି ପ୍ରତିଦିନ 10-15। ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ଏଇ ବାଲିପାଟଣା, ବାଲିଅନ୍ତା ଏରିଆ ବି କରିବା ଦରକାର। କାହିଁ କରିଛନ୍ତି ସେ ମେଡ଼ିକାଲ? ଆମେ ମାଗଣା ଜମି ଦେଇ ତାଙ୍କୁ, ଗୋଟେ କଳିଙ୍ଗ ଜମି ମାଗଣା ଦିଆହେଇଛି, କେୟାର ମାଗଣା ଦିଆହେଇଛି ଜମି, କ'ଣ ଆପୋଲୋ ଦିଆହେଇଛି ମାଗଣା।
ଆଜ୍ଞା, ସରକାର
କେଉଁଠି କ'ଣଟା କିଏ ଟ୍ରିଟମେଣ୍ଟ କରୁଛି? କେଉଁଠି ନାହିଁ। ଖାଲି ଯାଆନ୍ତୁ, ଗୋଟା କିଏ ନେଇକି ଆଡ଼ମିସନ୍ କରିଦେବ।
ସୁର ରାଉତରାୟ ଗୋଟେ ଚ୍ୟାଲେଞ୍ଜ କରିବେ କି ସରକାରଙ୍କୁ ଫାଙ୍କା ନାହିଁ ବୋଲି?
ମୁଁ ଚ୍ୟାଲେଞ୍ଜ ଦେଇ କହୁଛି, ଚିଫ୍ ସେକ୍ରେଟାରୀ ଚାଲନ୍ତୁ କି ୱାର୍କ ସେକ୍ରେଟାରୀ ଚାଲନ୍ତୁ, ହେଲ୍ଥ ସେକ୍ରେଟାରୀ ଚାଲନ୍ତୁ, କଲେକ୍ଟର ଚାଲନ୍ତୁ ମୋ ସାଥିରେ। କେଉଁଠି ଖାଲି ଅଛି? କେଉଁଠି ଆଇସିୟୁ ଖାଲି ଅଛି? କେଉଁଠି ବେଡ଼୍ ଖାଲି ଅଛି? କେଉଁଠି ଟେଷ୍ଟ ହେଉଛି? ଯେଉଁ ଜେନେରାଲ ରୋଗୀ ଯାଉଛନ୍ତି, ତାଙ୍କୁ ଖାଲି କୋଭିଡ଼ ନାଁରେ ବୁଲେଇ ବୁଲେଇ ମାରି ଦେଉଛନ୍ତି। ଅତି ଅନ୍ୟାୟ କାମ ହେଉଛି, ଏମିତି କେବେ ନଥିଲା। ଏଇ କୋଭିଡ଼ ହେଲା ପରେ ଓଡ଼ିଶାର ଚିତ୍ର, ଭୁବନେଶ୍ୱର ଚିତ୍ର ବଦଳି ଯାଇଛି। ଡେଲି 15-20 ଭୁବନେଶ୍ୱରରେ ମରୁଛନ୍ତି ଜେନେରାଲ ରୋଗୀ, ପାଉନାହାନ୍ତି ସ୍ଥାନ, କେଉଁ ଡାକ୍ତରଖାନା ଆଶ୍ରୟ ନାହିଁ। ପ୍ରତିଦିନ ଝାମେଲା କରୁଛି ମୁଁ ଆପୋଲୋ ସହିତ, କେୟାର ସହିତ, କ୍ୟାପିଟାଲ ମେଡ଼ିକାଲ, ଏମ୍ସ, ଚାରିଆଡ଼େ ହୋ ହା କରି ଖୋଲୁଛି।
ମନ୍ଦିର ଖୋଲିବା।
ମନ୍ଦିର ଖୋଲିବା ନିତ୍ୟାନ୍ତ ଆବଶ୍ୟକ। କରୋନା ନାଁରେ ଏଗୁଡ଼ାକ ଆଉ ବନ୍ଦ କରନି, କିଛି ବନ୍ଦ କରନି, ସାଡ଼ ମେଲା କରିଦିଅ, ସବୁ ବସ୍ ଚଲାଅ, ଗାଡ଼ି ଚଲାଅ, ମନ୍ଦିର ଖୋଲିଦିଅ, ବ୍ୟବସାୟ ଅନୁଷ୍ଠାନ ଖୋଲିଦିଅ, ଲୋକେ ଯାହା ହେବାର ଥିବ ହବ। ଏତେ 7 ମାସ ହେଇଗଲା, ଆଉ କାହିଁ ଏଗୁଡ଼ାକ ବେଶୀ ଦିନ ଗଡ଼େଇକି ରଖିବା ଆମେ? କେବଳ ଭୁବନେଶ୍ୱର କଟକକୁ ଛାଡ଼ିଦେଲେ ଚାରିଆଡ଼େ କଣ୍ଟ୍ରୋଲ ହେଇଗଲାଣି। ଏଇଠି ଟିକେ ଜୋରରେ ଲାଗି ପଡ଼ିଲେ କଣ୍ଟ୍ରୋଲ ହେଇଯିବ। ମେଡ଼ିକାଲ ଭାଇମାନେ ଆଉ ଟିକେ କାମ କରିବେ, ଆଉ ଥାନା ଭାଇମାନେ ବଢ଼ିଆ କାମ କରୁଛନ୍ତି, ଖାଲି ପଇସା ଆଦାୟ କରୁଛନ୍ତି। ପଇସା ମାନେ ରସିଦ ଦେଇକି ସରକାରଙ୍କୁ ଦେଉଛନ୍ତି, ନିଜେ ଖାଉନାହାନ୍ତି। ପୁଲିସ ଭାଇଙ୍କ କାମ ପ୍ରଶଂସନୀୟ।
ଭୁବନେଶ୍ୱର ଯୁଆଡ଼େ ଯିବ ମାସ୍କ ନାଁରେ, ଇଏ ହେଲମେଟ୍ ନାଁରେ, ଅନ୍ୟ ନାଁରେ, ତା ନାଁରେ ଖାଲି ପଇସା ଆଦାୟ। ଗୋଟେ ଭୁବନେଶ୍ୱର ଗୋଟେ ଅଙ୍ଗ ହେଇଯାଇଛି।
ଆଜ୍ଞା ହେଉଛି।
ଦୋକାନ ବଜାର ଚାରିଆଡ଼େ ଖାଲି ପଇସା ଆଦାୟ ହେଉଛି ରସିଦ ଦେଇକି। ସରକାର ନେଉଛନ୍ତି, ପୋଲିସ ମା ଖାଇଯାଉନାହାନ୍ତି, କିନ୍ତୁ ସରକାର ପଶିକି ଲାଭ କ'ଣ? ସମସ୍ତେ ଖାଲି କ'ଣ ସମସ୍ତେ, ମୁଁ ତ ଫିଲ୍ଡରେ ରହିଛି, ସବୁ ଡାକ୍ତରଖାନା ଉପରେ ଏକଦମ ଅଶାନ୍ତି। କୌଣସି ଜାଗାରେ ଆଡ଼ମିସନ୍ ହେଇପାରୁନି, ଟ୍ରିଟମେଣ୍ଟ ହେଇପାରୁନି, ଟେଷ୍ଟିଂ ହେଇପାରୁନି, କିଛି ହେଇପାରୁନି। ଗୋଟେ ମହାଶୂନ୍ୟରେ ଭୁବନେଶ୍ୱର ସହରଟା ଏଇନା ଅଛି। ଖୋର୍ଦ୍ଧା, ଜଟଣୀ, ଭୁବନେଶ୍ୱର ଭୟଙ୍କର। କାଲି 900, ଖୋର୍ଦ୍ଧା ଜିଲ୍ଲା କାଲି 900 ଟପିଗଲା, ଗଞ୍ଜାମ ଆରମ୍ଭ ଉପରକୁ ପଳେଇଲା। ସମସ୍ତେ କଣ୍ଟ୍ରୋଲ ନହେଲେ ହେବନି, ନିଜକୁ ନିଜେ ସଂଯତ ହେବାକୁ ପଡ଼ିବ। ସରକାର ଟାଇଟ୍ ହୁଅ, ଖାଲି ପୁଲିସ ଲଗେଇ ପଇସା ଆଦାୟ କରନି, ଡାକ୍ତରଖାନା ଖୋଲିଦିଅ, ରୋଗୀମାନେ ଚିକିତ୍ସା ପାଆନ୍ତୁ।
ଆପଣ କୋଭିଡ ଟେଷ୍ଟ କଲେ ଆସେମ୍ବଲି ଯିବେ
ହଁ, ଦେଇଛି ମୁଁ, ଆଗରୁ 2 ଥର ହେଇଛି, କିଛି ନାହିଁ।
ଏଥର?
କାଲି ପୁରା ଜିଭ ଭିତରେ ପୂରେଇକି ନେଇଛନ୍ତି, ଆଗରୁ ନାକ ଭିତରେ ପୁରଉଥିଲେ, ଆଉ କେଉଁଦିନ ଥବେ କାନ ଭିତରେ ପୂରେଇବେ। ମୁଁ ଖାଲି ଅପେକ୍ଷା କରିଛି।
ଆପଣଙ୍କର କ'ଣ ପଜିଟିଭ ନା ନେଗେଟିଭ କାଲି?
କିଛି କୌଣସି ରୋଗ ପ୍ରଭୁ ଦେଇନାହାନ୍ତି ଏପର୍ଯ୍ୟନ୍ତ।
ଆଚ୍ଛା, ତାହେଲେ ଯିବେ ଦିଲ୍ଲୀ?
ଇଞ୍ଜିନ୍ ଚାଲିଛି, ବିଧାନସଭା ନିଶ୍ଚୟ ଯିବା ନା।
କୋଉ କଥା ଉଠେଇବେ?
ଏ କରୁଣାରେ ଯେଉଁ କରପ୍ସନ୍ କରି ଖାଇଛନ୍ତି 1900 ଟଙ୍କା କୋଟି, ବଢ଼ିରେ ଯେଉଁ ପଇସା ଖାଇଛନ୍ତି, ବେକାର ଅବସ୍ଥା ସାଂଘାତିକ। ଇଲେକ୍ଟ୍ରିକ୍ 20 ପଇସା ବଢ଼େଇଛନ୍ତି, ବେକାରର ସୀମା ନାହିଁ। ଏବଂ କୃଷିରେ ଯେଉଁ ପ୍ରକାର କରିକିରି ପିଆଜ 60, ଆଳୁ 40 ଦରଦାମ ବଢ଼େଇଛନ୍ତି, ସବୁ ଉପରେ ଆଉ law and order situation, murder, rape, daily ଗଞ୍ଜେଇ ବେପାର, ବ୍ରାଉନ୍ ସୁଗର, ନାରୀ ବେପାର ଯେଉଁ ଚାଲିଛି, ଏସବୁ ବିଧାନସଭାରେ ଉଠେଇବାନି ହେବ କି? ଯିବାନି, ସରକାର ନିୟମ ମାନିବା, ହାଉସକୁ ଯିବାନି, ଘରେ ଟ୍ରିଟମେଣ୍ଟ କରିବା।
ପ୍ରତିବାଦ କେମିତି କରିବେ?
ପ୍ରତିବାଦ ଏଇ ଆମମାନଙ୍କ ଆପଣମାନଙ୍କ ଜରିଆରେ, ପେପର ଜରିଆରେ ଜଣେଇବା। ଲୋକଙ୍କର ଯାହା ଅସୁବିଧା ହେଉଛି ଲୋକଲୋଚନକୁ ଆପଣମାନଙ୍କ ଜରିଆରେ ଅଣାଯାଉଛି ବୋଲି ସମାଧାନ ହେଉଛି। ମୁଁ ଯେଉଁଦିନ ସବୁଦିନ ଯେଉଁ ବୋବଉଛି, ସରକାର ଇମିଡ଼ିଏଟ୍ ଆକ୍ସନ୍। ମୋତେ ଚିଫ୍ ସେକ୍ରେଟାରୀ କହିଲେ ଆପଣ ଠୋ ଠୋ କହୁଛନ୍ତି ବୋଲି ସରକାର ଡାକିକି ଆମକୁ କୁହନ୍ତି ଏଇଆ କର, ରାଉତରା କହିଲେନି। ତେଣୁ ମିଡ଼ିଆ ଭାଇମାନଙ୍କୁ ହାତ ଯୋଡ଼ି ଧନ୍ୟବାଦ। ତମମାନଙ୍କ ସକାଶେ ରାଜ୍ୟର ଗରିବ ଲୋକଙ୍କର ଜନସାଧାରଣ ବହୁତ ଉପକାର ହେଉଛି।